ଆମେ ସମସ୍ତେ ଫିଲ୍ମ ଦେଖିବାକୁ ବେଶ ଭଲ ପାଇଥାଉ। ଫିଲ୍ମ ମଧ୍ୟ ଆମ ସାଧାରଣ ଜୀବନରେ ବେଶ ପ୍ରଭାବ ପକାଇଥାଏ। ମାନସିକ ଚିନ୍ତାଠାରୁ ଦୂରେଇ ରହିବା ପାଇଁ ଲୋକେ ଫିଲ୍ମ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ଏହା ବହୁ ଭାଷାରେ ମଧ୍ୟ ଆସିଥାଏ, ଯେମିତିକି ହିନ୍ଦୀ, ଇଂରାଜୀ। ଲୋକଙ୍କ ଭାଷା ଅନୁସାରେ ଫିଲ୍ମଟି ପ୍ରସାରିତ ହୋଇଥାଏ। ଗୋଟିଏ ଫିଲ୍ମର ସମୟସୀମା ପ୍ରାୟ 2 ଘଣ୍ଟାରୁ 2 ଘଣ୍ଟା 30 ମିନିଟ୍ ହୋଇଥାଏ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଫିଲ୍ମ ବିଷୟରେ କହିବାକୁ ଯାଉଛୁ, ଯାହାକି ଆଗରୁ କେବେ ଆପଣ ଶୁଣିନଥିବେ। ଆମେ କହୁଛୁ ଏକ ଏମିତି ଫିଲ୍ମ ଯାହାର ସମୟସୀମା 720 ଘଣ୍ଟା। ଆପଣମାନଙ୍କୁ କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ କଥାଟି ସତ। ଆମ୍ବିୟନ୍ସ ନାମକ ଏକ ହଲିଉଡ୍ ଫିଲ୍ମ, ଯାହାକି 2015ରୁ 2016ରେ ସ୍ୱେଡିଶ ନିର୍ଦ୍ଦେଶ କ୍ରମେ ଏହା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2016ରେ ଫିଲ୍ମଟିର ଅବଧି ଏକ ମାସ ରହିଥିବାରୁ ଫିଲ୍ମଟି ବିଶେଷ ବିବାଦକୁ ଆସିଥିଲା। 2018ରେ ୱେବର୍ଗ ଏହି ଚଳଚ୍ଚିତ୍ର ପାଇଁ ଦୁଇଟି ଟ୍ରେଲର ରିଲିଜ୍ କରାଯାଇଥିଲା, ଯାହାର ପ୍ରଥମଟି 2014ରେ ମୁକ୍ତିଲାଭ କରିଥିଲା। ଏହା 72 ମିନିଟ୍ ହୋଇଥିଲା ବେଳେ 2016ରେ ଏହି ଦ୍ୱିତୀୟ ଟ୍ରେଲର ରିଲିଜ୍ କରାଯାଇଥିଲା, ଯାହାକି 439 ମିନିଟ୍ର ହୋଇଥିଲା। ସେ ପ୍ରକାଶ କରିଛନ୍ତି ଯେ 72 ଘଣ୍ଟିଆ ଟ୍ରେଲର ମୁକ୍ତିଲାଭ କଲା, କିନ୍ତୁ ତାହା ଏତେ ଫଳପ୍ରଦ ହୋଇପାରିଲା ନାହିଁ। ଦ୍ୱିତୀୟ ଟ୍ରେଲର ନିଆଯିବା ପାଇଁ ରହିଥିଲା ବେଳେ ଏଥିରେ କୌଣସି କଟକଣା ନଥିଲା। ଫିଲ୍ମଟିର 31 ଡିସେମ୍ବର 2020ରେ ଏକ ସମୟରେ ସବୁ ମହାଦେଶରେ ପ୍ରଦର୍ଶିତ ହେବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା ଏବଂ ଏହାର ନିର୍ଦ୍ଧାରିତ ସମୟରେ ଫିଲ୍ମଟି ମୁକ୍ତିଲାଭ କରିନଥିଲା। ଫିଲ୍ମଟିର ସୁଟିଂ ଜାନୁଆରୀ 2021ରେ ଶେଷ ହୋଇଥିଲା ବୋଲି ବର୍ଗର ଟ୍ୱିଟ୍ କରି ସୂଚନା ଦେଇଥିଲେ। ଯଦି ଏହି ଫିଲ୍ମଟି ବଡ଼ ପରଦାକୁ ମୁକ୍ତିଲାଭ କରେ, ଏହା ବିଶ୍ୱର ସବୁଠାରୁ ଦୀର୍ଘତମ ଫିଲ୍ମର ମାନ୍ୟତା ପାଇବ। କିନ୍ତୁ ଏହା କେବେ ମୁକ୍ତିଲାଭ କରିବ, ତାହା ପ୍ରତି କୌଣସି ସୂଚନା ଦିଆଯାଇ ନାହିଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।